ନୂଆପଡ଼ାରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା? ସିଇଓଙ୍କ ଚିଠିରୁ ଆସିଲା ଗୁରୁତର ତଥ୍ୟ। ଆଉ ସପ୍ତାହେ ରହିଲା ନୂଆପଡ଼ା ଭୋଟ। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ହେଲେ ସିଇଓଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଚିଠିରେ ନୂଆପଡ଼ା ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଚିଠିରେ ଉଲ୍ଲେଖ ଥିବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନୂଆପଡ଼ା ଏବଂ ପଡ଼ୋଶୀ ରାଜ୍ୟର ରାଜଧାନୀ ରାୟପୁରର କୌଣସି ଘରୋଇ ହସ୍ପିଟାଲ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ସହିତ ଅନୁବନ୍ଧିତ ହୋଇନି। ସିଧା କହିବାକୁ ଗଲେ ସ୍ୱାସ୍ଥ୍ୟ ବୀମା ସେବା ଠିକ୍ ଭାବରେ ଉପଲବ୍ଧ ହୋଇପାରୁନି ଏହି ଅଞ୍ଚଳରେ। ନୂଆପଡ଼ା ଉପନିର୍ବାଚନ ବେଳେ କୌଣସି କର୍ମଚାରୀ ଯଦି ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ନ୍ତି, ସମ୍ପୃକ୍ତ କର୍ମଚାରୀଙ୍କୁ ମାଗଣା ଏବଂ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କୁହାଯାଇଛି। ଗତ 30 ତାରିଖରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଅବଗତ କରାଇଛନ୍ତି। ସିଧା ସିଧା କହିଛନ୍ତି, ନିର୍ବାଚନ ସମୟରେ ସରକାରୀ କର୍ମଚାରୀଙ୍କୁ ହୃଦଘାତ, ଦୁର୍ଘଟଣା ଏବଂ ସାପ କାମୁଡ଼ିଲେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଦରକାର। ନିର୍ବାଚନ ବେଳେ ଭୋଟଦାନ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ସତର୍କ କରାଇ ଦେଇଛନ୍ତି ସିଇଓ।
ବର୍ତ୍ତମାନ ରାଜ୍ୟ ସରକାର ବୁଝିବା ଉଚିତ, ସେ ଆୟୁଷ୍ମାନ ଭାରତ ନେଇ ଯେଉଁ ଭାବୁଛନ୍ତି ଯେ ଆମେ ଗୋଟେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ହେଇଯାଇଛି, ତାହା ପ୍ରକୃତରେ ନୁହେଁ। ଯେଉଁମାନେ ମାର୍ଜିନାଲି ସେକ୍ସନର ଲୋକମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଯେଉଁଟା ବିଶେଷ ଭାବେ ମୁଁ କହିଲି ବ୍ୟାକୱାର୍ଡ଼ ରିଜନ୍ ବୋଲି କୁହାଯାଉଛି, ପଛୁଆ ଅଞ୍ଚଳ କୁହାଯାଉଛି, ଯେଉଁଠି ଏଇ ସ୍ୱାସ୍ଥ୍ୟ ସେବାର, ଘରୋଇ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ, ଏଇଠି ଆୟୁଷ୍ମାନ ଭାରତ ଯୋଜନାର କୌଣସି ମୂଲ୍ୟ ହିଁ ନାହିଁ।
13 ଜାନୁଆରୀ 2025ରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସହିତ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ହେଲେ ନୂଆପଡ଼ାରେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନି, ଏକଥା ଏବେ ସିଇଓଙ୍କ ଚିଠିରୁ ସ୍ପଷ୍ଟ ହୋଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।